ବରପାଲିର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଶିବ ବିବାହ ମହୋତ୍ସବ ଆରମ୍ଭ ହୋଇଛି। ଏ ବର୍ଷ 147ତମ ବରପାଲି ଶୀତଳଷଷ୍ଠୀ ମହୋତ୍ସବ ହେଉଥିବାରୁ ବରପାଲି ସହରକୁ ସୁସଜ୍ଜିତ ଆଲୋକମାଳା ଓ ତୋରଣରେ ସଜାଯାଇଛି। ଭଣ୍ଡାର ଗୃହରେ ଶ୍ରୀ ଶ୍ରୀ ନଟରାଜ ଶିବଙ୍କ ମୂର୍ତ୍ତି ସଂସ୍ଥାପନ, ପୂଜା ଓ ଶତ ଆରତୀ ଅର୍ପଣ କରାଯାଇଥିଲା। ସନ୍ଧ୍ୟାରେ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିରରୁ ଶିବ ପାର୍ବତୀଙ୍କୁ ଯାତ୍ରା ମଣ୍ଡପକୁ ଅଣାଯିବା ସହ ଆନୟନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ଛକରେ ଭକ୍ତବୃନ୍ଦଙ୍କ ଦ୍ୱାରା ସହସ୍ର ଆରତୀ ଅର୍ପଣ କରାଯାଇଥିଲା। ମଧ୍ୟରାତିରେ ଶିବ ପାର୍ବତୀଙ୍କୁ ଭଣ୍ଡାର ଗୃହକୁ ପ୍ରବେଶ କରାଯାଇଥିଲା। ରାତ୍ର 12ଟାରେ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିରଠାରେ ମହାଦୀପ ସଂସ୍ଥାପନା କରାଯାଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷ କନ୍ୟାପକ୍ଷ ଦାୟିତ୍ୱ ନେଇଥିବା ଶିବାଜୀ କ୍ଲବ ଭକ୍ତମାନଙ୍କ ଦ୍ୱାରା ମା ଜଗଜ୍ଜନନୀ ପାର୍ବତୀଙ୍କ ବିବାହ ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ହିମାଦ୍ରୀ ନଗରବାସୀ ସକାଳ 8ଟାରେ ନଟରାଜ ମୂର୍ତ୍ତି ସଂସ୍ଥାପନ କରି ପୂଜାର୍ଚ୍ଚନା କରିଥିଲେ। ଆନୟନ ଶୋଭାଯାତ୍ରାରେ ଯାତ୍ରା କମିଟି ସଭାପତି ଆନନ୍ଦ ବାବୁ, ସମ୍ପାଦକ ଜୟନ୍ତ ତ୍ରିପାଠୀଙ୍କ ସମେତ ସମସ୍ତ ସଦସ୍ୟ ତଥା ଅଞ୍ଚଳର ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। 8 ତାରିଖ ଶନିବାର ପତରପେଣ୍ଡି ବା କନ୍ୟା ମନୋନୟନ ଓ ରୁଦ୍ରଯଜ୍ଞ ଶୁଭାରମ୍ଭ, 9 ତାରିଖ ଭୈରବ ପରିକ୍ରମା, 10 ତାରିଖ ବରାନୁଗମନ, 11 ତାରିଖ ବିବାହ ବୈଠକ ଯାତ୍ରା, 12 ତାରିଖ ବୁଧବାର ମାତା ପାର୍ବତୀଙ୍କ ଶ୍ୱଶୁରାଳୟ ଆଗମନ ଏବଂ 13 ତାରିଖ ଗୁରୁବାର ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ ସମାପନ ବା ଶିବ ପାର୍ବତୀଙ୍କ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା କାର୍ଯ୍ୟକ୍ରମ ରହିଥିବା ବରପାଲି ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ଚୂଡ଼ାନ୍ତ ହୋଇଛି।
ମୋ ନାଁ ଆନନ୍ଦ ବାବୁ, ମୁଁ ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି। ଏ ବର୍ଷ ଆମର 147ତମ ଶୀତଳଷଷ୍ଠୀ ଆସନ୍ତାକାଲି 7 ତାରିଖରୁ ଆରମ୍ଭ ହୋଇ ଏଇଟା 13 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଶୀତଳଷଷ୍ଠୀ ଯାତ୍ରା ଉତ୍ସବ ପାଳନ ହେବ। ଏଇ ବର୍ଷ ଆମର ସାଜସଜ୍ଜା ନୂତନ ରୂପରେ କରାହେଉଛି। ତା ସଙ୍ଗେ ସଙ୍ଗେ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ତା ମଧ୍ୟ ଆମ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ଆମ ଯେଉଁଟାକି ଅଘୋରୀ ଡ୍ୟାନ୍ସ ବାରାଣସୀରୁ ଆସିବେ, ଓମ୍ ଶ୍ରୀ କାଶୀ ବିଶ୍ୱନାଥ ଡମ୍ବରୁ, ଝାଙ୍କି ଛତିଶଗଡ଼, ଘଣ୍ଟପାଟି ଏବଂ ଦୁଲଦୁଲି ବାୟା ଆମ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାର। ତା ସାଙ୍ଗେ ଧୁମାଲ ବାଦ୍ୟ ଆସିବେ ଆମର ରାୟପୁରରୁ। ଏହିପରି ଭାବରେ ଆମର 2 ଦିନ ଧରି ପ୍ରସେସନ୍ ହେବ, ଶୋଭାଯାତ୍ରା। ଆଉ ଏଇ ଶୀତଳଷଷ୍ଠୀ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ ଏବଂ ସମସ୍ତେ ସେ ସମୟରେ ଶିବଭକ୍ତ ହୋଇଯାଆନ୍ତି। ଆମ ଏଇ ଶୀତଳଷଷ୍ଠୀରେ ଲୋକ ବର୍ଷବ୍ୟାପୀ ଅପେକ୍ଷା କରିଥାନ୍ତି ଶିବ ବିବାହ ଦେଖିବା ପାଇଁ।
ମୋ ନାଁ ଅଜିତ ସାହୁ। ଆମେ ଏଇଟା ଭୈରବ ପର୍ବ କାଲିଘର ଆମେ ଆଉ ଏଇ ପର୍ବ ବନାବାର୍ ଲାଗି ଆମକୁ କିଛି ନହେଲେ 10ରୁ 15 ଦିନ ଲାଗ୍ସି। ଆଉ ଆମର୍ ପାଖରେ ଆଖ ସବୁ ପିଲାମାନେ ବି ସହଯୋଗ କରସନ୍, 10-15 ଲୋକ ଆସିକିନା ଆମକୁ ସହଯୋଗ କରସନ୍। ଆଉ ଏଇଟା ଆମେ ବର୍ଷକ ଘାଏ ବନାସୁଁ ବାବାଙ୍କର ଆଶୀର୍ବାଦରୁ। ଆଉ ଆମର ଏଇଟା ପେସା ନୁହେଁ ସେ କିଛି ନୁହେଁ ସେ, ଏଇଟା ଆମେ ଖାଲି ବାବାଙ୍କର ସେବା କରବାର୍ ଲାଗି ବର୍ଷକ ଘାଏ ବନାସୁଁ।
ମୋର୍ ନାଁ ପରମେଶ୍ୱର ମେହେର, ବରପାଲି ହିମାଦ୍ରୀ ନଗର ଶିବାଜୀ କ୍ଲବ୍। ଆମର୍ କାମ ହୋଇଯାଏ, ଆମର୍ ମାନେ ପ୍ରଥମେ ତ କହୁଛେ, ଆମର୍ ଜଏଣ୍ଟ ଫ୍ୟାମିଲି ଅଛୁଁ, ଆମର୍ ଦୁଇ ଭାଇ। ଆଉ ସେନ ମୋର୍ ଟେଣ୍ଟ ହାଉସ୍ ଅଛେ ଆର୍ ଭାଇର୍ ଆମର୍ କପଡ଼ା ଦୋକାନ ଅଛେ। ଆଉ ମୁଇଁ 2024ରେ ଏ ବର୍ଷ ଚଳିତ ବର୍ଷ ପାଇଁ ମାନେ ମାତା ପାର୍ବତୀଙ୍କର୍ ମାତା ପିତା ହିସାବରେ ପାଇଛୁଁ ଆମେ ମାଆଙ୍କୁ। ମୋର୍ ମାନେ ପତ୍ନୀ ନୀର ମେହେର ଆଉ ମୋର୍ ପରମେଶ୍ୱର ମେହେର ତାଙ୍କର୍ ମାତା ପିତା ହେଇଛୁଁ। ମାନେ ମାଆଙ୍କର୍ ମାନେ ପିତାମାତା ହେବାର୍ଟା ବହୁତ ଖୁସି ଲାଗୁଛେ। ବହୁତ ଦିନର୍ ସ୍ୱପ୍ନ ଏଇଟା ଗୋଟେ ଆଜି ପୂରଣ ହେଲା ଭଳିଆ ଲାଗୁଛେ। ଆଉ ମାଆଙ୍କୁ ମାନେ ବହୁତ କିଛି ଆମେ ମାନେ କେବେ ମାନେ ଭାବି ନଥାଇ ଯେ ଦିନେ ଆମେ ମାଆଙ୍କର୍ ମାନେ ପିତାମାତା ହେମୁ ବୋଲିକିରି। ଏଇଟା ମାନେ ବହୁତ ଖୁସି ଲାଗୁଛେ ଆଜି ମାଆଙ୍କର୍ ମାତା ପିତା ହେଇକିରି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।